ବର୍ତ୍ତମାନ ମିଥୁନ୍ ଭାଇ, ଆପଣ ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ମୁଁ ଦଣ୍ଡ ଜଗତରେ ସମସ୍ତେ କହନ୍ତି ମିଥୁନ୍ ଭାଇ। ଆମର ନାଁଟା ବି ମୋର ପ୍ରାୟ ମିଥୁନ୍ ଭାଇରେ ରହିଗଲା। ତ ମୋ ସାର୍ଟିଫିକେଟ୍ ନାଁ ହେଉଛି ପୁରୀ, କିନ୍ତୁ ସମସ୍ତେ ଡାକିବାରେ ମିଥୁନ୍ ଭାଇ, ମିଥୁନ୍ ଭାଇରେ ମିଥୁନ୍ ହିଁ ରହିଗଲା ସବୁଠି।
ବର୍ତ୍ତମାନ ଆପଣ ଅନୁଗୁଳ ଢେଙ୍କାନାଳରେ ବହୁତ ଭାଇରାଲ ହୁଅନ୍ତି, ତା ବିଷୟରେ କ'ଣ କହିବେ ନେଇକିନା, କେମିତି ଖୁସି ଅଛନ୍ତି ସେ ବିଷୟରେ?
ଭାଇରାଲ ତ କ'ଣ, ଏମିତି ଭଗବାନଙ୍କ ଆଶୀର୍ବାଦ ଅଛି, ମୋ ବାପା ମାଆଙ୍କର ଆଶୀର୍ବାଦ ଅଛି, ଗୁରୁଙ୍କର ବି ମୋର ଆଶୀର୍ବାଦ ଅଛି। ସେଇଥିପାଇଁ ବୋଲି ମୁଁ ଆଜି ପାଞ୍ଚ ଜଣଙ୍କ ଆଗରେ ଗୀତ ନାଚ କରିପାରୁଛି। ତାଙ୍କମାନଙ୍କର ଆଶୀର୍ବାଦ ନଥିଲେ ମୁଁ ଆଜି ଏତିକି ବାଟ ଆସିନଥାନ୍ତି। ତ ଭଗବାନଙ୍କର, ଜଗନ୍ନାଥଙ୍କର ବି କୃପା ଅଛି, ସେଇଥିପାଇଁ ମୁଁ ଆଜି ପାଞ୍ଚ ଜଣଙ୍କ ଆଗରେ ଦୁଇ ଚାରି ପଦ ଗୀତ ଗାଇକି ଲୋକମାନଙ୍କୁ ହସେଇ ପାରୁଛି କିମ୍ବା କନ୍ଦେଇ ବି ପାରୁଛି।
ବର୍ତ୍ତମାନ ଆପଣ ପ୍ରଥମେ କୋଉ ଅଭିନୟ କଲେ? ପ୍ରଥମ ଗୁରୁ ଆପଣ କିଏ ଥିଲେ? ଦଣ୍ଡନାଚର ଗୁରୁ କିଏ ଥିଲେ?
ଦଣ୍ଡ ନାଚର ଗୁରୁ ମୋର ଭାଗୀରଥୀ ସାର୍। ମୋତେ ଏତିକି ପ୍ରଥମ ଗୁରୁ ମୋର ଭାଗୀରଥୀ ସାର୍, ପ୍ରଥମ ଗୁରୁ।
ପ୍ରଥମ ଗୁରୁ କିଏ ଥିଲେ?
ତ ଦଣ୍ଡ ଜଗତକୁ ଗୋଟେ କଳାକାର ବନେଇଛନ୍ତି କହିଲେ ସେଇ ଭାଗୀରଥୀ ସାର୍। ତାଙ୍କ ଜରିଆରେ ମୁଁ ଆଜି ଏତିକି ବାଟ ହେଇପାରିଛି।
ତାପରେ ମିଥୁନ୍ ଭାଇ, ଆପଣ ପ୍ରଥମ ଅଭିନୟ କ'ଣ ଥିଲା ଦଣ୍ଡ ଜଗତରେ?
ଦଣ୍ଡ ଜଗତରେ ପ୍ରଥମ ଅଭିନୟ ମୁଁ ଲେଡ଼ିଜ୍ କଳାକାର ଜଣକ ଥିଲି।
କୋଉ ଅଭିନୟ କରୁଥିଲେ ଆପଣ?
ମୁଁ ସଖୀ ବାହାରେ ଦାସୀ କରେ। ତାପରେ ଧୀରେ ଧୀରେ ମୁଁ ପାର୍ବତୀ ରୋଲ୍ କଲି। ପାର୍ବତୀ ପରେ ପରେ ସବୁକିଛି ରୋଲ୍, ରାଧା ବି କରିଛି ମୁଁ, କାରୁଆଣୀ କରିଛି, ଯୋଗିଆଣୀ ବି କରିଛି। ସେତେବେଳେ ଏତେ ମୋବାଇଲର ଭାଇରାଲ ନଥିଲା।
ବର୍ତ୍ତମାନ ଆପଣ ପ୍ରଥମ ଗୀତ କ'ଣ ଥିଲା ପାର୍ବତୀର, ଆପଣ ଟିକେ ଗାଇବେ, ଦର୍ଶକ ଶୁଣିବାକୁ ଚାହୁଁଛନ୍ତି।
ପ୍ରଥମ ଗୀତ ବିଜୟ ଶିବ ଘରଣୀ ଆଦିଶକ୍ତି ଗୋସାମଣି, ବିଜୟ ଶିବ ଘରଣୀ।
ପାର୍ବତୀ ଅଭିନୟ ପରେ ଆପଣଙ୍କର ଲେଡିଜ ଅଭିନୟ କ'ଣ ଥିଲା?
ଲେଡ଼ିଜ୍ ପାର୍ବତୀ ପରେ ମୁଁ ପ୍ରାୟ ସବରାଣୀ ବି କରେ, ଯୋଗିଆଣୀ ବି କରିଛି।
ସବରାଣୀର ଗୀତ କ'ଣ କିଛି?
ମୋର ଆଉ ସେ ଏତେ ନାଇଁ ମନେ ନାହିଁ।
ପାର୍ବତୀ, ତାପରେ ଯୋଗିଆଣୀ?
ଯୋଗିଆଣୀର ଆଉ ଏତେ ବିଶେଷ ମନେ ନାହିଁ ଆଉ।
ଆଉ ପ୍ରଥମେ ଯେତେବେଳେ ଆପଣ ମେହେନ୍ତ ଅଭିନୟ କଲେ, ମେହେନ୍ତର ବହୁତ ବଢ଼ିଆ ଭାଇରାଲ ବି ହେଇଥିଲେ। ପ୍ରଥମ ଗୀତ କ'ଣ ଥିଲା ଆପଣଙ୍କର?
ମୋର ପ୍ରଥମ ଗୀତ ବାଟ ଛାଡ଼ି ଦିଅ ହେ ସାହୁ ମେହେତରକୁ, ଝାଡ଼ୁ କରିବି ତୁମ ଗାଁ ଦାଣ୍ଡକୁ, ବାଟ ଛାଡ଼ି ଦିଅ ହେ ସାହୁ ମେହେତରକୁ। ଏଇ ଗୀତଟା ମୋର ପ୍ରଥମ ଥିଲା।
ବହୁତ ସୁନ୍ଦର କଣ୍ଠ ଆପଣଙ୍କର, ସେଥିପାଇଁ ଦର୍ଶକମାନଙ୍କୁ ଇଚ୍ଛା।
ହେ ପଞ୍ଚଦେବ ସୁତ ନାଶମ ପାପ ପଦେ ଜଣାଉଛି ମୁଁ ଗଣାଦୀପ, ପଙ୍କଜ ଚରଣେ କରେ ସଂକଳ୍ପ ପରଶିବା ପଦ ବାକ୍ୟ ଆଳପ, ଆଉ ପଦକୁ କଣ୍ଠେ ଲେପିବ ପଦ୍ୟାବଳୀ ଭାବ, ପରଶ କରିବ ହେ ମୋ କଣ୍ଠେ କର ଆଳପ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଆପଣ ନାବିକ ବି କେବେ କରିଛନ୍ତି ନା ନାହିଁ?
ମୁଁ କରିଛି, ନାବିକ ବି କରିଛି।
କେଉଁ ପାର୍ଟିରେ ଆପଣ ନାବିକ ଅଭିନୟ?
ମୁଁ ବଇଣ୍ଡାରେ ଥିଲାବେଳେ ବି କରିଛି।
ବଇଣ୍ଡାରେ ନା? ଆଉ କୋଉ ଅଭିନୟ କରିଛନ୍ତି?
ବଇଣ୍ଡାରେ ମୁଁ ନାବିକ ବି କରିଛି, ମେହେନ୍ତ ରୋଲ୍ ବି କରିଛି, ବୀଣାକାର ବି କରିଛି, ଶବର ରୋଲ୍ ବି କରିଛି। ମୁଁ ସବୁକିଛି କରିଛି, ଭଗବାନଙ୍କ ଆଶୀର୍ବାଦରୁ ଚାଲିଛି ଆଉ।
ମାନେ ଘରେ କେମିତି ଆପଣ ସପୋର୍ଟ ଅଛି ଦଣ୍ଡ ନାଚ ପ୍ରତି ଆପଣଙ୍କର?
ଦଣ୍ଡ ନାଚ ପ୍ରତି ଆଗ ମୋ ବାପା ମା' ମୋତେ ଭଲ କହୁଥିଲେ ଗୀତ ନାଚ କରୁଛି ବୋଲି। ମୁଁ ମ୍ୟାରେଜ୍ ସରିଲା ପରେ ଘରେ ବହୁତ ବିଶୃଙ୍ଖଳା, ତ ନାଚ ପାଇଁ ନାଚ ଛାଡ଼ିଦିଅ ବୋଲି ସମସ୍ତେ କହୁଛନ୍ତି।
ତଥାପି ଆପଣ ଛାଡ଼ି ପାରୁନାହାନ୍ତି ଗୋଟେ କଳାକାର।
ଛାଡ଼ି ପାରୁନି, ଏମିତି ମିଛ କହିକି ବି ମୁଁ ଘରୁ ଖସିକି ଯାଉଛି ଭାରି। ନାଚ ଗଲା ପରେ ମୁଁ କୁହେ ଘରକୁ ଫୋନ୍ କରିକି ଯେ ମୁଁ ଆଜି ନାଚ ଆଡ଼େ ଆସିଛି, ପ୍ରୋଗ୍ରାମ୍ ଆଡ଼େ। ଆଉ ସେଇଦିନ ମୁଁ ଯେଉଁଦିନ ପ୍ରୋଗ୍ରାମ୍ ଆଡ଼େ ଯିବି ତ ଘରେ ବିଶୃଙ୍ଖଳା ଟିକେ ମନା କରନ୍ତି।
ଆପଣ ଡ୍ୟୁଟି କରନ୍ତି, ଘରକୁ ସମୟ ଦିଅନ୍ତି, ବର୍ତ୍ତମାନ ନାଚ ବି କରନ୍ତି, କେମିତି ସମୟ ଦେଇପାରନ୍ତି ଏତେ ସମୟ?
ମୁଁ ଆଜି ଦେଖନ୍ତୁ, କାଲି ମୁଁ ଗଲି ରାସୋଳ ନାଚ କରିବା ପାଇଁ, ରାସୋଳରୁ ଆସିଲି, ଆପଣ ତ ନିଜେ ଦେଖୁଥିବେ ବି। ଆସିକି ଏବେ ଏଇ ଜଷ୍ଟ ଜି ଡ୍ୟୁଟିରେ ମୋର ଉପସ୍ଥିତ, କିନ୍ତୁ ଆପଣଙ୍କୁ ସମୟ କମ୍ ଦେଇପାରୁଛି। ଏବେ ଆସିଲି ଡ୍ୟୁଟି ଆଡ଼ୁ, ସାଙ୍ଗେ ସାଙ୍ଗେ ଏଠି ଡ୍ୟୁଟି, ଡ୍ୟୁଟି ସରିଲା ପରେ ଯଦି ନାଚ ଥିବ ପୁଣି ନାଚ ଆଡ଼େ, ଘରକୁ ନାଚ ସରିଲା ପରେ ମୁଁ ଘରକୁ ଯାଏ। ତ ଆଜି ଆମର ଆଉ ଆଜି ନାଚ ନୁହଁ, ଆଜି ମୁଁ ଘରକୁ ଯିବି। କାଲି ଆମର ରଜ ସଂକ୍ରାନ୍ତି ଅଛି, କାଲିକି ପୁଣି ନାଚ ଆଡ଼େ ଯିବି। ମୁଁ ଘରୁ ଯେଉଁ ଆସିବି ଆଉ କାଲି ଘରକୁ ଆଉ ଯାଇପାରିବିନି।
ବର୍ତ୍ତମାନ ଦର୍ଶକମାନେ ଆପଣଙ୍କୁ ବହୁତ ଉତ୍ସାହିତ କରନ୍ତି ପେଣ୍ଡାଲରେ, ଆପଣ ତାକୁ ଦର୍ଶକମାନଙ୍କୁ କ'ଣ କହିବେ ଏ ବିଷୟକୁ ନେଇ?
ମୁଁ ତ ଦର୍ଶକମାନଙ୍କୁ ମୋର ନମସ୍କାର। ଯଦି ବି କେଉଁଠି କିଛି ମୋର ଭୁଲ ଭଟକା ରହିଥାଏ, ମୋତେ ସାନ ଭାଇ ବୋଲି ମୋତେ କ୍ଷମା କରିଦେବେ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଅଛି ବୋଲି ମୁଁ ଆଜି ଆପଣମାନଙ୍କ ଆଗରେ ନାଚ ଗୀତ କରିପାରୁଛି। ସେମିତି ମୋତେ ଭଲ ପାଇବା ଦେଇଥାନ୍ତୁ, ଏମିତି ମୋ କଳାକୁ ବଞ୍ଚେଇକି ରଖିଥାନ୍ତୁ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଥିଲେ ତ ଆମେ ଆଉ ଟିକେ ଟିକେ କିଛି ଆଗକୁ ବଢ଼ିବୁ। ଯଦି ବି କେଉଁଠି କିଛି ଭୁଲ ଭଟକା ରୁହେ, ଆମକୁ କ୍ଷମା କରିଦେବେ।
ଆପଣ ସମସ୍ତେ ତ ମେହେନ୍ତ୍ରାଣୀ ଅଭିନୟ କରନ୍ତି, ଆପଣଙ୍କୁ କୋଉ ମେହେନ୍ତ୍ରାଣୀ ବହୁତ ଭଲ ଲାଗେ ଆପଣଙ୍କୁ ନାଚ ଭିତରେ?
ମୋର ନାଚ ଭିତରେ ଫେଭରେଟ୍ ମୋର ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି। ଆଉ କିଏ ଭଲ ଲାଗେ?
ଚିଙ୍ଗୁଡ଼ି ଅଛନ୍ତି, ବହୁତ ପିଲା ଭଲ ପିଲା ଅଛନ୍ତି, କିନ୍ତୁ ମିଶିଲିଂ ଆମ ଅଧିକା ତାଙ୍କ ସହିତ ରିଲେସନ୍ ଆମର ଟିକେ ଭଲ।
ଅଧିକା ଚିଙ୍ଗୁଡ଼ି ଭାଇ। ଯୋଗିଆଣୀ ଅଭିନୟରେ କାହାକୁ ଭଲ ଲାଗେ ଆପଣଙ୍କୁ ଟିକେ ଅଧିକା?
ଯୋଗିଆଣୀ ଆକ୍ଟର ଉପରେ ମୋର ସଞ୍ଜୁ ଡାକୁ ଟିକେ ଭଲ ଲାଗେ, ଆମର ମଲେଇ ଭଲ ଲାଗେ। ତାଙ୍କ ବହୁତ ଅଛନ୍ତି ବି ଆମର ପ୍ରାୟ କଳାକାର, ତ ଭଲ ଲାଗେ ତାଙ୍କମାନଙ୍କର ସହିତ। କିନ୍ତୁ ଅତି ନିଜର ସହିତ ନାଚ ଗୀତ ହୁଏ କହିଲେ ଆମର ସୁଲେଇପାଳ ଚିଙ୍ଗୁଡ଼ି ସହିତ ମୋର ଭଲ ହୁଏ।
ବର୍ତ୍ତମାନ ଆପଣ ଗୋଟେ ଗୀତରେ ଭାଇରାଲ ଥିଲେ, ବର୍ତ୍ତମାନ ମିଲିୟନ ବି ଭିଡ଼ିଓ ପଡ଼ିଲାଣି। ଦଣ୍ଡ ଭିଡ଼ିଓ ମିଲିୟନ ଯିବା ବହୁତ କଷ୍ଟକର। ବର୍ତ୍ତମାନ ଆପଣଙ୍କର ମିଲିୟନ ଗୋଟେ ଭିଡ଼ିଓ ଯାଇଛି, ସେଇ ବିଷୟରେ କ'ଣ ଗାଇବେ ଗୋଟେ ଯୋଗୀ ଗୀତଟା?
ପୁତ୍ର ଶ୍ରବଣରେ କାହିଁ ଛାଡ଼ି ଗଲୁ ମତେ, ଓ ଜଳ ଆଣିବାକୁ ଯାଇଥିଲୁ ବାବୁ, ଜଳ ଆଣିବାକୁ ଯାଇଥିଲୁ ବାବୁ, ଜୀବନ ଦେଲୁ କାହାତେ, ପୁତ୍ର ଶ୍ରବଣରେ କାହିଁ ଛାଡ଼ି ଗଲୁ ମତେ।
ଆପଣ ଛୋଟବେଳେ କେତେ ବର୍ଷରୁ ଆପଣ ନାଚ ଆରମ୍ଭ କଲେ?
ମୁଁ ମୋ ପଢ଼ା ସମୟରୁ ନାଚ ଗୀତ ଉପରେ ମୁଁ ସାର୍ଟିଫିକେଟ୍ ପାଇଛି। ପଢ଼ା ସମୟରେ ବି ମୋର ଯେଉଁ ସାର୍ ଗୀତ ନାଚ ଉପରେ ଧ୍ୟାନ ଦିଅନ୍ତି, ସେ ମୋତେ ପ୍ରଥମତଃ ବହୁତ ଭଲ ପାଆନ୍ତି। ମୁଁ ସ୍କୁଲରେ ବି ସାର୍ଟିଫିକେଟ୍ ପାଇଛି ମୋ ନାଚ ଗୀତରେ।